ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖାଇବି ସୁପର ଟେଷ୍ଟି ମସଲା କାକରା ରେସିପି, ଯେଉଁଟା ଦେଖନ୍ତୁ ଉପରୁ ପୁରାପୁରି ଭାବରେ କ୍ରିସ୍ପି ଅଛି ଆଉ ଭିତର ବହୁତ ସଫ୍ଟ ଆଉ ମସଲାରେ ଭରପୁର ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ତ ନର୍ମାଲି ହିଁ କାକରା ବନେଇକି ଖାଇଥିବେ, ପୁରଦିଆ କାକରା ବା ମିଠା କାକରା। ଆପଣମାନେ ଥରେ ମୋ ପ୍ରୋସେସ୍ରେ ଏମିତି ମସଲା ଦିଆ କାକରା କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ମାପିକି ଦେଇଦେଇଛି ଗୋଟେ ଗିନା ନର୍ମାଲ ଦହି। ଆପଣମାନେ ଖଟା ଦହି ନେବେ ନାହିଁ। ଯେଉଁ ଗିନାରେ ମାପିକି ମୁଁ ଦହି ଦେଇଥିଲି, ସେଇ ଗିନାରେ ମାପିକି ଅଢ଼େଇ ଗିନା ମୁଁ ଦେଇଦେବି ପାଣି। ପାଣି ଦେଇସାରିଲା ପରେ ଏଥିରେ ମୁଁ କ'ଣ କରିବି, ଖଡ଼ିକାରେ ୟାକୁ ଭଲ ଭାବରେ ପାଣି ସହିତ ମିଶାଇ ଦେବି ଦହିକି। ତାପରେ ଏଥିରେ ମୁଁ ଦେଇଦେବି ସ୍ୱାଦ ହିସାବରେ ଲୁଣ, ଗୋଟେ ଚାମଚ ରିଫାଇନ୍ ଅଏଲ୍। ତେଲ ଦେବା ଦ୍ୱାରା ଆମ ଜନ୍ତୁଣିଟି ବହୁତ ବଢ଼ିଆ ସେ ବନିବ। ତାପରେ ୟାକୁ ଆମେ ହାଲକା ଉଷୁମ କଲା ପର୍ଯ୍ୟନ୍ତ ଛାଡ଼ିଦେବା। ହାଲକା ଉଷୁମ ହେଇଗଲେ ଯେଉଁ ଗିନାରେ ମାପିକି ଆମେ ଦହି ନେଇଥିଲେ, ସେଇ ଗିନାରେ ମାପିକି ଦେଇଦେବା ଗୋଟେ ଗିନା ସୁଜି। ଆପଣମାନେ ଧ୍ୟାନ ରଖିବେ, ସବୁ ଜିନିଷ ମାପିକି ନେବେ, ଯାହାଦ୍ୱାରା ଆପଣ ଜନ୍ତୁଣିଟି ବହୁତ ବଢ଼ିଆ ସେ ବନିବ। ଯେଉଁ ଗିନାରେ ମାପିକି ଦହି ନେଇଥିବେ ଗୋଟେ ଗିନା, ସେଇ ଗିନାରେ ମାପିକି ଅଢ଼େଇ ଗିନା ପାଣି ଦେବେ ଆଉ ସେଇ ଗିନାରେ ମାପିକି ଗୋଟେ ଗିନା ଦେବେ ସୁଜି, ଯାହାଦ୍ୱାରା ଆପଣଙ୍କ ଜନ୍ତୁଣି ପରଫେକ୍ଟ ବନିବ ଆଉ ପିଠା ମଧ୍ୟ ପରଫେକ୍ଟ ବନିବ। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେଇଛି। 2 ମିନିଟ୍ ଭିତରେ ଜନ୍ତୁଣିଟି ମୋର ଏମିତି ଭାବରେ ହେଇଛି। ଆକୁ ଆମେ ଭଲ ଭାବରେ ଚଲେଇବା। ଆମକୁ ସମୁଦାୟ 5ରୁ 7 ମିନିଟ୍ ଲାଗିବ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ। ଜନ୍ତୁଣିକି ଆମେ ବାରମ୍ବାର ଚଲେଇବା, ଯାହାଦ୍ୱାରା ଆମର ଲମ୍ପସ୍ ପଡ଼ିବ ନାହିଁ ଆଉ ପରଫେକ୍ଟ ଭାବରେ ଜନ୍ତୁଣିଟି ତିଆରି ହେବ। ଏଇଠି ଦେଖନ୍ତୁ, ମୁଁ ବାରମ୍ବାର ଚଲେଇଥିବାରୁ ମୋର ଜମା ବି ଲମ୍ପସ୍ ପଡ଼ିନାହିଁ ଆଉ ଜନ୍ତୁଣିଟି ବହୁତ ଚିକଣ ମଧ୍ୟ ଦେଖାଯାଉଛି। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଚିକଣ ଦେଖାଯାଉଛି। ଏଇଠି ମୋର ଜନ୍ତୁଣିଟି ପ୍ରସ୍ତୁତ ହେଇସାରିଛି। ମୋତେ 5ରୁ 7 ମିନିଟ୍ ସମୟ ଲାଗିଛି। ଏବେ କ'ଣ କରିବି କି, ଜନ୍ତୁଣିକି ସବୁ ଗୋଟେ ଜାଗାକୁ କରିନେବି। କରିସାରିଲା ପରେ ୟାକୁ ମୁଁ ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ିଦେବି, ଯାହାଦ୍ୱାରା ଆମ ସୁଜିଟି ବହୁତ ବଢ଼ିଆ ସେ ଫୁଲିବ। ଜନ୍ତୁଣିକି ଆପଣମାନେ ଜମା ବି ଟାଇଟ୍ କରିକି ଜନ୍ତିବେ ନାହିଁ, ଟିକେ ନରମ କରି ଜନ୍ତିବେ। ତାପରେ ଆକୁ ମୁଁ ଦେଖନ୍ତୁ 10 ମିନିଟ୍ ଥଣ୍ଡା ପାଇଁ ଛାଡ଼ି ଦେଉଛି। ଏଇଠି ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ସିଝା ଆଳୁ 2ରୁ 3ଟି ନେଇଛି, ଚୋପା ଛଡ଼େଇକି ନେଇଛି। ଆଳୁକୁ କ'ଣ କରିବି, ଗୋଟେ ମ୍ୟାକ୍ସର ସାହାଯ୍ୟରେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଚକଟି ପାରିବେ। ଏଇଠି ମୋର ଆଳୁଟି ବହୁତ ବଢ଼ିଆ ସେ ଚକଟି ହେଇସାରିଛି। ଏଥିରେ ଲାଗିଥିବା ସବୁତକ ଆଳୁକୁ ମୁଁ ହାତରେ କାଢ଼ି ନେଇଛି। ତାପରେ ଏଥିରେ ମୁଁ କିଛି ଭେଜିଟେବୁଲ୍, କିଛି ମସଲା ଦେଇଦେବି। ଏଇଠି ଦେଖନ୍ତୁ, ମୁଁ ହାଫ୍ ଗାଜର ନେଇଛି, ଫାଳେ କ୍ୟାପ୍ସିକମ୍ ଚପ୍ କରି କାଟି ନେଇଛି, ଗୋଟେ ପିଆଜ ଚପ୍ କରି କାଟି ନେଇଛି, 8ରୁ 10 ପୁଳା ରସୁଣକୁ ମୁଁ କଦ୍ଦୁକସ କରିକି ନେଇଛି। ରସୁଣ ଆପଣମାନେ 5ରୁ 6 ପାଖୁଡ଼ା ନେବେ। ତାପରେ ଏଥିରେ ଆମେ କିଛି ମସଲା ଦେଇଦେବା। ସ୍ୱାଦ ହିସାବରେ ମୁଁ ଦେଇଦେଇଛି ଲୁଣ। ଏଇଠି ମୁଁ ଚାଟ୍ ମସଲା ଗୋଟେ ଚାମଚ ନେଇଛି, ଆପଣମାନେ ଚାହିଁଲେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଏଇଠି ତାପରେ ମୁଁ ଏଥିରେ ଦେଇଦେଇଛି କାଶ୍ମୀର ରେଡ୍ ଚିଲି ପାଉଡ଼ର, ଯେଉଁଟା କଲର୍ ବହୁତ ବଢ଼ିଆ ସେ କରିବ। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ତାପରେ ଏଥିରେ ମୁଁ କଦ୍ଦୁକସ କରିକି 50 ଗ୍ରାମର ପନିରକୁ ଦେଇଦେବି। ଆପଣମାନେ ନିହାତି ପନିର ପକାଇବେ, ଯାହାଦ୍ୱାରା ଆପଣଙ୍କ ମସଲାଟି ବହୁତ ବଢ଼ିଆ ସେ ବନିବ ଆଉ ବହୁତ ଟେଷ୍ଟି ମଧ୍ୟ ବନିବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ କଦ୍ଦୁକସ କରିନେଇଛି। ଏବେ କ'ଣ କରିବି, ୟାକୁ ହାତରେ ଭଲ ଭାବରେ ଚକଡ଼ି ନେବି। ଚକଡ଼ିକି ଆର ଗୋଟେ ଭଲ do ବନେଇ ନେବି। ଦର୍ଶକ ବନ୍ଧୁ, ଆଜିର ଏ ମସଲା କାକରା ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ହାତରେ ଚକୁଡ଼ି ନେଇଛି। ତାପରେ ଆମେ ଆକୁ କିଛି ସମୟ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ନେଇଛି ହାତରେ ଅଳ୍ପ ଟିକେ ତେଲ। ତେଲ ନେଇକି ହାତରେ ଭଲ ଭାବରେ ମୁଁ ମିଶାଇ ନେଇଛି। ମିଶାଇକି ଏ ଯେଉଁ ଆଳୁର ମୁଁ ବନେଇଥିଲି do, ସେଇଥିରୁ ମୁଁ ଛୋଟ ଛୋଟ ବଲ୍ ସବୁ କରିନେବି। ଆପଣମାନେ ଜମା ବେଶୀ ବଡ଼ ବଲ୍ କରିବେ ନାହିଁ, ଆମର ପିଠାଟି ଭଲ ହେବ ନାହିଁ, ଭିତରେ କଞ୍ଚା ରହିଯିବ। ଏମିତି ଭାବରେ ଛୋଟ ଛୋଟ ବଲ୍ ବନେଇବେ, ଯାହାଦ୍ୱାରା ଆପଣଙ୍କ ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁତକ ବଲ୍ ବନେଇ ନେଇଛି। ବେଶୀ ବଲ୍ ଜମା ବି କରିବେ ନାହିଁ। ଚାଲନ୍ତୁ ଏଥରକ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଯେଉଁ ଜନ୍ତୁଣିକୁ ମୁଁ ଘୋଡ଼େଇକି କିଛି ସମୟ ଛାଡ଼ି ଦେଇଥିଲି, ସେ ବହୁତ ବଢ଼ିଆ ସେ ହେଇସାରିଛି। ଏବେ ମୁଁ ଏଥିରେ ପାଣି ହାତ ହେଇକି ଭଲ ଭାବରେ ଟିକେ ଚକୁଡ଼ି ନେବି। ଆପଣମାନେ ଚାହିଁଲେ ତେଲ ହାତ ହେଇ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ଚକଡ଼ି ନେଇଛି। ତାପରେ ପାଣି ହାତ ହେଇକି ଯେମିତି ଆମର ମଣ୍ଡା ପିଠା ବା କାକରା କରନ୍ତି, ସେମିତି ଛୋଟ ଟିକେ ନେଇ ଅଳ୍ପ ଟିକେ ଜନ୍ତୁଣି ନେଇ ଆସିବା ଆଉ ତାକୁ ହାତରେ ଭଲ ଭାବରେ ଗୋଲ କରିନେବା। ଯେମିତି ଆମେ ପିଠା ତିଆରି କରନ୍ତି, ସେମିତି ସେପ୍ ଦେଇଦେବା। ଆଗେ ପୁରୀ ଭଳିଆ କରିଦେବା। ତାପରେ ଯେଉଁ do ଆମେ ବନେଇଥିଲେ, ବଲ୍ ଯେଉଁ ବନେଇଥିଲେ ଆଳୁର, ସେଇ ବଲ୍କୁ ଦେଇଦେବା। ଯେମିତି ଆମେ ପୁର ଦେଇକି କାକରା ବା ମଣ୍ଡା ପିଠା କରନ୍ତି, ସେମିତି ଭଲ ଭାବରେ ଆକୁ ଦେଇଦେବା। ଆଉ ଏମିତି ଉପରକୁ ଏମିତି ନେଇ ଆସିବା ପିଠା ଆକାରରେ ଗୋଲ କରିକି, ଯେମିତି ମଣ୍ଡା ପିଠା କରନ୍ତି। ନେଇ ଆସିକି ଆର ଗୋଟେ ଗୋଲ ସେପ୍ ଦେଇଦେବା। ହାତରେ ଭଲ ଭାବରେ ଆକୁ ଟିକେ ଗୋଲ କରିନେବା। ଦେଖନ୍ତୁ, ମୋର ପରଫେକ୍ଟ ଭାବରେ ପିଠାଟି ହେଇସାରିଛି, ପୁରା କାକରା ସାଇଜ୍ର କି ମଣ୍ଡା ପିଠା ସାଇଜ୍ର। ଏତିକି ସାଇଜ୍ ହିଁ ଆପଣମାନେ କରିବେ। ଦେଖନ୍ତୁ, ସବୁତକ ପିଠାକୁ ଏଇଠି ମୁଁ କରିନେଇଛି। ବହୁତ ବଢ଼ିଆ ସେ ସାଇଜ୍ କରି କରିଛି, ବେଶୀ ଛୋଟ କି ବେଶୀ ବଡ଼ କରିନାହିଁ। ଏପଟେ ମୁଁ ଗୋଟେ ତେଲ କଢ଼ା ବସେଇଥିଲି, ତାକୁ ହାଇ ଫ୍ଲେମ୍ରେ ମୁଁ ବସେଇଛି। ତେଲଟି ଆମର ବହୁତ ଭଲ ଭାବରେ ତାତିଗଲେ ଆପଣମାନେ ପିଠାକୁ ଦେବେ। ଦେଖନ୍ତୁ, ଏଇଠି ମୋ ତେଲଟି ବହୁତ ବଢ଼ିଆ ସେ ତାତି ସାରିଛି। ତାପରେ ଏଇ ପିଠା ଗୁଡ଼ାକୁ ମୁଁ ଦେଇଦେଇଛି। ମୁଁ ଅଳ୍ପ ଅଳ୍ପ କରିକି ଦେବି, ବେଶୀ ଦେବି ନାହିଁ, ଭାଙ୍ଗିଯିବ। ପିଠା ଦେଇସାରିଲା ପରେ ଆମେ ଆକୁ 2ରୁ 3 ମିନିଟ୍ ସେମିତି ଛାଡ଼ିଦେବା। ତାପରେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ଟିକେ ନଉଟେଇବା। ହାଲକା ହାତରେ ନଉଟେଇବେ, ନହେଲେ ପିଠାଟି ଭାଙ୍ଗି ଯାଇପାରେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ, ହାଇରୁ ମିଡ଼ିୟମ୍ ନହେଲେ ରଖିବେ। ଆଉ ପିଠାକୁ ଆମେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରୁଥିବା, ନହେଲେ ତା'ର ଗୋଟେ ପଟ ସାଇଡ଼୍ ଲାଗିଯିବ। ଏଇଠି ଦେଖନ୍ତୁ, ପିଠାଟି ମୋର ବହୁତ ବଢ଼ିଆ ସେ ରେଡ଼୍ କଲର୍ ହେଇସାରିଛି। ବେଶୀ ରେଡ଼୍ କରିବା ନାହିଁ, ପିତା ଲାଗିବ। କେତେ ସୁନ୍ଦର ଦେଖାଯାଉଛି ପିଠା ଗୁଡ଼ିକ ଆମର। ଏବେ ମୁଁ ଗୋଟେ ଜାଗାକୁ ଏ ପିଠାକୁ କାଢ଼ି ନେବି। ପିଠାର ସାଇଜ୍ ବି ପରଫେକ୍ଟ ବନିଛି। ଯେଉଁ ବଳକା ଯେଉଁ ପିଠା ସବୁ ଥିଲା, ତାକୁ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ଛାଣିଦେବି। ଦେଖନ୍ତୁ, ବଳକା ପିଠା ଗୁଡ଼ା ମୁଁ ବହୁତ ବଢ଼ିଆ ସେ ହେଇସାରିଛି, ବହୁତ ବଢ଼ିଆ ସେ ଗୋଲ ଗୋଲ ହେଇକି ହେଇଛି ଆଉ ବହୁତ ଡିଲିସିୟସ୍ ମଧ୍ୟ ଲାଗୁଛି। ଏମିତି ଭାବରେ ସବୁତକ ପିଠାକୁ ଆମେ ଛାଣିକି ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ମୁଁ ଜାଗାକୁ କାଢ଼ି ନେଇଛି। ତାପରେ ଏଠି ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଭାବରେ ଗୋଲ ହେଇଛି, ବହୁତ ବଢ଼ିଆ ସେ କ୍ରିସ୍ପି ହେଇଛି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ପିଠା ମୋର ହେଇଛି। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ପିଠା। ଦେଖନ୍ତୁ, ଆମ ଖୋଳ ବହୁତ ପତଳା ହେଇଛି, ବହୁତ କ୍ରିସ୍ପି ଉପରେ ହେଇଛି, ଭିତରେ ବହୁତ ସଫ୍ଟ ବହୁତ ହେଇଛି, ବହୁତ ଫ୍ଲେଭର୍ ବି ବହୁତ ବଢ଼ିଆ ସେ ଆସୁଛି। ଆପଣମାନଙ୍କୁ ମୋ ପିଠାର ରେସିପି ବା ମସଲା କାକରାର ରେସିପି କେମିତି ଲାଗିଲା, ଆପଣମାନେ ମୋତେ ନିହାତି ଭାବରେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହିଲି, ଆସିବି ପୁଣି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।